ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତିଷ ଏବଂ ବାସ୍ତୁବିଦ ଦିଲୀପ କୁମାର ନାଥ।
ସାର୍, ଏବେ ଯେଉଁ ଆମେ ଦେଖୁଛୁ ଓଡ଼ିଶାରେ ଦୁର୍ଘଟଣା ବଢ଼ିବାରେ ଲାଗି, ଲୋକ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ବଢ଼ୁଛି, କ'ଣ ପାଇଁ ସାର୍? କିଛି ଏବେ କିଛି ଅଘଟଣ ଘଟିବାର ଅଛି ଆଗକୁ?
ଆଜ୍ଞା, ଏ ବିଷୟରେ ମୁଁ ମାର୍ଚ୍ଚ 27, ଗତ ବର୍ଷ ମାର୍ଚ୍ଚ 27ରେ ଗୋଟେ ପ୍ରେଡ଼ିକ୍ସନ୍ କରିଥିଲି, ଯେଉଁଦିନ ଶନି ମୀନ ରାଶିକି ଯାଇଥିଲା ସେଦିନ। ତାପରେ ତିନି ଚାରି ଥର ମୋ ପେଜ୍, ଯେଉଁ ଫେସବୁକ୍ ପେଜ୍ ଅଛି ବେଷ୍ଟ କେପି ଆଷ୍ଟ୍ରୋ ଜିକେ ନାଥ, ସେ ପେଜ୍ରେ ଚାରି ପାଞ୍ଚ ଥର ମୁଁ କରିସାରିଛି କି ବିଶେଷ କରି ସ୍ପେଶାଲି ୟୁରୋପ ଉପରେ, ଭାରତ ଉପରେ, ଯେମିତିକି ଆପଣଙ୍କର ଇଏ ଗୁଜୁରାଟରେ ହେଲା ଯେଉଁ ଏୟାର ଆକ୍ସିଡେଣ୍ଟ, ତା ପୂର୍ବରୁ କରିଥିଲି। ଏଗୁଡ଼ା ବହୁତ ଥର କରିଆସିଛି। ମୋ ପେଜ୍ ଦେଖନ୍ତୁ ଆଜ୍ଞା, ମୁଁ ୱାର୍ଲଡରେ ଏମିତି କୌଣସି ଇଭେଣ୍ଟ ନାହିଁ, ମେଜର ଇଭେଣ୍ଟ ନାହିଁ, ଯାହାକୁ ମୁଁ ଆଗରୁ ପ୍ରେଡ଼ିକ୍ଟ ନ କରୁଛି ମୋ ପେଜ୍ରେ। ସେ କୌଣସି ଇଲେକ୍ସନ୍ ହେଉ, କୌଣସି ଏପିଡେମିକ୍ ହେଉ, କୌଣସି ୱାର୍ ହେଉ ବା ଯେକୌଣସି ପ୍ରକାର ମେଜର ଇଭେଣ୍ଟ, ଆପଣ ଦେଖନ୍ତୁ, ବେଷ୍ଟ କେପି ଆଷ୍ଟ୍ରୋ ଜିକେ ନାଥ ଏ ପେଜ୍କୁ ଦେଖନ୍ତୁ, ସବୁ କିଛି ମିଳିବ ଆଜ୍ଞା। ପ୍ରତ୍ୟେକ ଜିନିଷ ବିଷୟରେ ମୁଁ ଭବିଷ୍ୟବାଣୀ କରିଦେଇଥାଏ ଆଗରୁ। ବିଗତ 10-15 ବର୍ଷର ହିଷ୍ଟ୍ରି ବାହାର କରିକି ଆପଣ ଦେଖନ୍ତୁ ସେ ପେଜ୍।
ସାର୍, ଓଡ଼ିଶାରେ ଯେଉଁ ଦୁର୍ଘଟଣା କ'ଣ ପାଇଁ ବଢ଼ିବାରେ ଲାଗୁଛି ବର୍ତ୍ତମାନ?
ତା କାରଣ ହେଲା ସେ ହେବା, ଏକ ତ ଶନି ମୀନ ରାଶିରେ ଯେଉଁ ଦିନ ଚଳନ ହେଇଥିଲା, ବହୁତ ଖରାପ ସମୟରେ ଚଳନ ହେଇଥିଲା। ତାପରେ ରାହୁ କୁମ୍ଭ ରାଶିକି, ସିଏ ଗୋଟେ କାରଣ। ମଙ୍ଗଳ, ଯେତେକ ଦୁର୍ଘଟଣା ହୁଏ ବା ଯୁଦ୍ଧ ହୁଏ, ମଙ୍ଗଳ, ରାହୁ, ଶନି ଏଇ ତିନି ଜଣଙ୍କ ଚଳନ ଦିନର ଆଉ ସମୟ, ଯେଉଁ ସମୟରେ ଚଳନ ହେଉଛି, କେଉଁ ରାଶିକି ଚଳନ ହେଉଛି, କେଉଁ ନକ୍ଷତ୍ରକୁ ଚଳନ ହେଉଛି, ଆଉ ତିନିଟା ଚଳନ ଯେଉଁଦିନ ହେଇଥିଲା, ତିନିଟା ଯାକ ଚଳନ ବିଷୟରେ ମୁଁ ମୋ ପେଜରେ ଲେଖି ସାରିଛି। ତା ପ୍ରଭାବ କ'ଣ ହେବ ଲେଖି ସାରିଛି। ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ପେଜକୁ ଯାଆନ୍ତୁ, ପଢ଼ନ୍ତୁ ଆଉ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ, କେମିତି ପ୍ରଭାବିତ ନ ହେବେ ଏ ଦୁର୍ଘଟଣା ବା ହେଉ ବା ଏ ହିଂସା ଯେଉଁ ଚାଲିଛି ଏବେ। ଆପଣମାନେ ଦେଖୁଥିବେ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ଯେଉଁ ଆକ୍ରମଣ କରିକି ତା ରାଷ୍ଟ୍ରପତିକି ବାନ୍ଧିକି ନେଇଗଲା, ତା ରାଷ୍ଟ୍ରପତିକି ବାନ୍ଧିକି ନେଇଗଲା। ତା ପୂର୍ବରୁ ମୁଁ ଲେଖିଥିଲି କି ଏଇ ଏଇ ଘଟଣା ହେବ, ସେୟା ହେଲା।
ସାର୍, ଆଗକୁ ଏବେ କିଛି ଘଟଣା ଘଟିବାର ଅଛି ଓଡ଼ିଶା ଭିତରେ କି ଭାରତରେ?
ଓଡ଼ିଶା ଭିତରେ ସୁଧୁରିଯିବାର ଅଛି ଆସ୍ତେ ଆସ୍ତେ। ଭାରତ ଭିତରେ ବି ସୁଧୁରିବାର ଅଛି, କିନ୍ତୁ କିଛିଟା ଘଟଣା ହେଇଯାଇପାରେ, ବେଶୀ ବଡ଼ ଧରଣର ହେବନି। ଭାରତ ଏବଂ ଓଡ଼ିଶା ସୁରକ୍ଷିତ। ବର୍ତ୍ତମାନ ଯେଉଁ ଗ୍ରହ ସ୍ଥିତି ଅଛି, ଅଲମୋଷ୍ଟ ଦେଖିବାକୁ ଗଲେ ସୁରକ୍ଷିତ ଅଛି।
ଅର୍ଥନୀତି କେମିତି ରହିବ ବର୍ତ୍ତମାନ?
ଅର୍ଥନୀତି ଧୂଆଁଧାର। ଆପଣ ଗତ ଥର ବି ଆସିଥିଲେ ମୋ ବାଇକ୍ ନେବା ପାଇଁ, ମୁଁ ସେଇ ସମୟରେ ବି କହିଥିଲି, ଚାହେ ୟୁରୋପ ବୁଡ଼ି ଯାଉ, ଚାହେ ଚୀନ ବୁଡ଼ି ଯାଉ, ଚାହେ ଆମେରିକା ବୁଡ଼ି ଯାଉ, କିନ୍ତୁ ଭାରତର ଅର୍ଥନୀତି ତୀବ୍ର ବେଗରେ ବୃଦ୍ଧି ପାଇବ ହିଁ ପାଇବ। ଏଇଟା କେହି ଡାଉଟ୍ କରନ୍ତୁ ନାହିଁ। ମୁଁ 2021ରୁ ଲେଖି ଆସୁଛି ଏ ବିଷୟରେ ଆଜ୍ଞା। ଏପରିକି କେତେ ମାସ ଭିତରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର କେତେ ଟଙ୍କା ପହଞ୍ଚିବ, ସେଇଟା ବି ମୁଁ କହି ଲେଖି ଆସିଛି ମୋ ପେଜରେ। ଆପଣ ଯାଇକି ଦେଖନ୍ତୁ, ସବୁ କିଛି ଲେଖି ଆସିଛି ଆଜ୍ଞା।
ସାଧାରଣ ଜନତାକୁ ସଚେତନତା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ପରିଶେଷରେ?
ସାଧାରଣ ଜନତାଙ୍କ ସଚେତନତା ପାଇଁ ସବୁଠୁ ବଢ଼ିଆ ବାର୍ତ୍ତା, କୌଣସି ପ୍ରକାର ଦେଶରେ ହେଉ, ରାଜ୍ୟରେ ହେଉ ବା ବିଦେଶରେ ହେଉ, ପୃଥିବୀର କୌଣସି ପ୍ରକାର ଜାଗା, କୌଣସି ଜାଗାରେ କୌଣସି ପ୍ରକାର ଶୁଭ ଘଟଣା ହେଉ ବା ଅଶୁଭ ଘଟଣା ହେଉ, କୌଣସି ନିର୍ବାଚନ ହେଉ ବା କୌଣସି ଯୁଦ୍ଧ ହେଉ, ସବୁ ବିଷୟରେ ମୁଁ ଲେଖି ସାରିଛି ଅଲରେଡ଼ି ହେବା ପୂର୍ବରୁ ବିଗତ 8, 10, 15 ବର୍ଷ ଭିତରେ। ଆପଣ ଯାଆନ୍ତୁ, ପଢ଼ନ୍ତୁ ଏବଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କିଛି ଅସୁବିଧା ହେବାର ନାହିଁ। ଫଲୋ କରିବେ, ଫଲୋ କରିବେ, ନିଜକୁ ସେଇ ଅନୁସାରେ, ସେଇ ଆକର୍ଡିଂଲି ନିଜକୁ ପ୍ରିପେୟାର କରିବେ, ବହୁତ ବଢ଼ିଆ ଭଲରେ ରହିପାରିବେ।